7 ନଭେମ୍ବର 2025 ଠାରୁ 7 ନଭେମ୍ବର 2026 ପର୍ଯ୍ୟନ୍ତ ବର୍ଷବ୍ୟାପୀ ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ତଥା ଜାତୀୟ ଯୁବ ଦିବସ ପାଳନ ଅବସରରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ତରଫରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର ସାମୂହିକ ଗାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ହେମକାନ୍ତ ସୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗ ଦେଇଥିଲେ। ରାଷ୍ଟ୍ର ଚେତନାକୁ ଜାଗ୍ରତ କରୁଥିବା ଭାବପୂର୍ଣ୍ଣ ରାଷ୍ଟ୍ରୀୟ ବନ୍ଦନାକୁ ସମ୍ମାନ ଭକ୍ତି ପ୍ରଦର୍ଶନ କରି ଶ୍ରଦ୍ଧାର ସହିତ ସମସ୍ତେ ସମୂହ ଭାବେ ଉକ୍ତ ଗୀତକୁ ଗାନ କରିଥିଲେ। ଏହାପରେ ଜିଲ୍ଲାପାଳ ଶ୍ରୀ ସୟ ଉପସ୍ଥିତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଆତ୍ମନିର୍ଭର ଭାରତ ଗଠନ ନେଇ ସ୍ୱଦେଶୀ ସଂକଳ୍ପ ପତ୍ର ଶପଥ ପାଠ କରାଇଥିଲେ।
ଜାନୁଆରୀ 12 ତାରିଖରେ ଯୁବ ଦିବସ ଅବସରରେ ଆମେ ଆନୁଷ୍ଠାନିକ ଭାବରେ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ସ୍କୁଲ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, କଲେଜ, ତା ସହିତ ବିଭିନ୍ନ ଅଫିସ ଗୁଡ଼ାକରେ ବନ୍ଦେ ମାତରମ୍ ଯେଉଁ ଗୀତଟା, ଆମ ଦେଶାତ୍ମକ ବୋଧକ ଗୀତଟା ଲେଖିଥିଲେ, ତାକୁ ବି ଆମେ ଗାନ କରିଛୁ। ଏବଂ ଏଇଟା ବର୍ଷେ 100 ବର୍ଷ, 150 ବର୍ଷ ଆମେ କହିପାରିବା ଏଇଟା ଗୀତ ଲେଖିବାର ତାର ଉତ୍ସବ ପାଳନ କରିଛୁ। ଏବଂ 1875 ମସିହାରେ ଗୀତଟା ଯେତେବେଳେ ଲେଖା ହେଇଥିଲା, ଦେଶର ସ୍ୱାଧୀନ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଦେଶାତ୍ମକ ବୋଧକ ଅଛି। ସମସ୍ତଙ୍କ ହୃଦୟରେ ଗୋଟେ ଦେଶ ପାଇଁ ଯେଉଁ ଭାବନା ଅଛି, ସେଟାକୁ ଜାଗ୍ରତ କରିଥାଏ। ଆଉ ସେ ଜାଗ୍ରତକୁ ଆମେ ଆହୁରି ଯେମିତି ଲୋକଲୋଚନକୁ ଆଣିପାରିବା, ସେଥିପାଇଁ ଜିଲ୍ଲାର ତରଫରୁ ସବୁବେଳେ ପ୍ରୟାସ ରହିଛି। ଏଇଟା ଆସନ୍ତା ଆମ ଜାନୁଆରୀ ମାନେ ନଭେମ୍ବର 25 2026 ପର୍ଯ୍ୟନ୍ତ ଏଇଟା ରହିବ, 7 ପର୍ଯ୍ୟନ୍ତ। ଏବଂ ସେଥିରେ ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ବି ଏଠି ଆମେ କରାଇବୁ। ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ତାର essay competition, debate competition, song competition ବି ରହିବ ଏବଂ ବିଭିନ୍ନ ଅଫିସରେ ବି ଆମେ ପ୍ରଚାର ପ୍ରସାର କରିବା ପାଇଁ ଲୋକଙ୍କୁ ଆଜି ଯେମିତି ସ୍ୱଦେଶୀ ଗୋଟେ ପ୍ଲେଜ୍ ନିଆ ହେଇଥିଲା, ସେ ପ୍ଲେଜ୍ରେ ବି ମାନେ ସ୍ୱଦେଶୀ ସଂକଳ୍ପ ପତ୍ର ବି ଆମେ ଆଜି ସମସ୍ତଙ୍କ ଅଫିସର ମାନେ ଏଇଟା ଅଫିସିଆଲ ମାନେ ସମସ୍ତେ ଏଇଟା ପାଠ କରିଥିଲେ। ଏବଂ ଦୈନନ୍ଦିନ ଜୀବନରେ ଆମେ ଗ୍ରୀନ୍ ଯେଉଁ ଅଛି, ବୈଷୟିକ କିମ୍ବା ଗ୍ରୀନ୍ ପ୍ରଡ଼କ୍ଟକୁ ଆମେ ୟୁଜ୍ କରିବା ଏବଂ ସ୍ୱଦେଶୀ ଉତ୍ପାଦକୁ ଆମେ ଆହୁରି ପ୍ରମୋଟ୍ କରିବା। ଆଉ ସମସ୍ତେ ବି ଆଜି ପ୍ଲେଜ୍ ନେଇଛନ୍ତି, ସେମାନେ ନିଜ ଘରେ, ନିଜ ଅଫିସରେ ଏବଂ ବିଭିନ୍ନ ଯେତେ ଲୋକମାନେ ଆସିବେ, ଲୋକଲୋଚନରେ ଆସିବେ, ସମସ୍ତଙ୍କୁ ଜଣାଇବେ ସ୍ୱଦେଶୀ ଉତ୍ପାଦକୁ ଆହୁରି ଆମେ ପ୍ରମୋଟ୍ କରିବା, ତାକୁ ଆମେ ୟୁଜ୍ କରିବାକୁ ପଡ଼ିବ। ସେଥିରେ ଯେଉଁ ଦେଶର ଆମ ଜିଲ୍ଲା ପ୍ରଶାସନ ଏବଂ ଲୋକାଲ ଲେଭେଲ୍ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ବି ସ୍ୱଦେଶୀ ପ୍ରଡ଼କ୍ଟ କିମ୍ବା ଆମର ଯେଉଁ ଜିଲ୍ଲା ଲୋକମାନେ ନିଜେ ବନାନ୍ତି ନିଜର ପ୍ରୟାସରେ, ହ୍ୟାଣ୍ଡିକ୍ରାଫ୍ଟ ହଉ କିମ୍ବା ବିଭିନ୍ନ ଆର୍ଟ ଫର୍ମ ହଉ କିମ୍ବା ବିଭିନ୍ନ କ୍ଲୋଦିଂ ଯେଉଁଟା ଅଛି, କପଡ଼ା, ସେଥିରେ ବି ମାନେ ଆହୁରି ପ୍ରମୋଟ୍ ହେଇପାରିବ। ସେଥିପାଇଁ ଆମେ ଚେଷ୍ଟା କରିବୁ ଯେଉଁ ଲୋକାଲ୍ ପ୍ରଡ଼କ୍ଟକୁ ଆହୁରି ୟୁଜ୍ କରିବା ଆଉ ଯେଉଁ ଆର୍ଟିଷ୍ଟ ମାନେ ତାଙ୍କୁ ବି ଆମେ ପ୍ରମୋଟ୍ କରାଇବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।